ରାଷ୍ଟ୍ରଧର୍ମ ସର୍ବୋପରି। ଦେଶ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ତେଣୁ ଦେଶଭକ୍ତମାନଙ୍କୁ ଏକ ହେବାକୁ ପଡ଼ିବ। ଆଉ ଏହି ଏକୀକରଣର ଭାର ଉଠାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁଦିନର ବ୍ୟବଧାନ ପରେ ବନ୍ତ ଅଞ୍ଚଳରେ ସଂଘର ସ୍ୱୟଂସେବକମାନଙ୍କୁ ନେଇ ଆୟୋଜିତ ହୋଇଯାଇଛି ଏକ ବିଶାଳ ପଥସଞ୍ଚଳନ। ଏହି ଜିଲ୍ଲାସ୍ତରୀୟ ପଥସଞ୍ଚଳନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଜିଲ୍ଲାର ବିଭିନ୍ନ ଖଣ୍ଡର ଶତାଧିକ ସ୍ୱୟଂସେବକ। ଆଉ ଘୋଷବାଦ୍ୟ ସହ ଗଣବେଶରେ ଭଗବା ଧ୍ୱଜା ନେଇ ବଜାର ପରିକ୍ରମା କରାଯାଇଥିଲା। ବନ୍ତ ଶିଶୁ ମନ୍ଦିର ନିକଟରୁ ଜଳସେଚନ କଲୋନୀ ଦେଇ ବନ୍ତ ବ୍ଲକ ପର୍ଯ୍ୟନ୍ତ ଚାଲିଥିଲା ଏହି ପଥସଞ୍ଚଳନ। ଆଗାମୀ ଦିନରେ ସଂଘର କାର୍ଯ୍ୟକୁ ତୀବ୍ରତର କରାଯିବାକୁ ଶପଥ ନେଇଥିଲେ ସ୍ୱୟଂସେବକ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭଦ୍ରକ।